ପୁରୀ ବଡ଼ଦାଣ୍ଡରେ ଥିବା ମୁକୁଳା ଡ୍ରେନ୍ ନେଇଛି ଜୀବନ। ମାର୍କେଟ ଛକ ପାଖରେ ମୁକୁଳା ଥିବା ଡ୍ରେନ୍ରେ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଯୁବକଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ନଳାରେ ପଡ଼ି ଯୁବକ ଜଣକ ପ୍ରାଣ ହରାଇଛନ୍ତି ନା ତାଙ୍କୁ କିଏ ହତ୍ୟା କରି ଡ୍ରେନ୍ରେ ଫିଙ୍ଗି ଦେଇଛି, ତାହା ଏବେ ବି ସନ୍ଦେହ ଘେର ମଧ୍ୟରେ ରହିଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ମଧୁସୂଦନ, ପରିଚୟ କିଛି ସ୍ପଷ୍ଟ ହେଲାଣି କି? ପ୍ରାଥମିକ ଭାବରେ ପୋଲିସ କ'ଣ ସନ୍ଦେହ କରୁଛି? କାରଣ ଦୁଇଟି କଥା ଆସୁଛି, ତାଙ୍କୁ କିଏ ମାରି ଫିଙ୍ଗି ଦେଇଛି ନା ସେ ଡ୍ରେନ୍ରେ ପଡ଼ି ତାଙ୍କର ମୃତ୍ୟୁ ହୋଇଛି?
ଏ ତ ପରବର୍ତ୍ତୀ କଥା ଯେ ତଦନ୍ତ ପରେ ଜଣାପଡ଼ିବ ଯେ ସିଏ ପଡ଼ିଯାଇଛନ୍ତି ମୁକୁଳା ଡ୍ରେନ୍ରେ କି ତାଙ୍କୁ କିଏ ମାରିକିରି ଫିଙ୍ଗି ଦେଇଛି। କିନ୍ତୁ ଯେଉଁଭଳି ଭାବେ ଡ୍ରେନ୍ର ଅବସ୍ଥା ସମ୍ପୂର୍ଣ୍ଣ ଭାବେ ମୁକୁଳା ହୋଇଥିବାରୁ ଜଣେ ବ୍ୟକ୍ତି, ଯିଏକି ଜଣେ ରିକ୍ସା ଚାଳକ, ତାଙ୍କର ମୃତ୍ୟୁ ଘଟିଛି ଏବଂ ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ସେ ଘଟଣାସ୍ଥଳକୁ ଆସି ତଦନ୍ତ କରୁଛି ଏବଂ ତାକୁ ଉଠାଇକିରି ନିଆଯିବ ପୁରୀ ବଡ଼ ଡାକ୍ତରଖାନାକୁ, ସେଠି ପୋଷ୍ଟମର୍ଟମ କରାଯିବ। ଏବଂ ବାସ୍ତବ ଚିତ୍ର ଦେଖାଉଛୁ କିଭଳି ଭାବେ ବଡ଼ ଦାଣ୍ଡର ଦୁଇ ପାର୍ଶ୍ୱରେ ଯେଉଁ ନଳା ରହିଛି, ବଡ଼ ବଡ଼ ଡ୍ରେନ୍ ରହିଛି, କିଭଳି ଭାବେ ଡ୍ରେନ୍ ଉପରେ ଯେଉଁ ସ୍ଲାବ୍ ରହିଛି ସେ ସ୍ଲାବ୍କୁ କଢ଼ା ହେଇଯାଇଥିବାରୁ ଏଭଳି ଜଣେ ବ୍ୟକ୍ତିଙ୍କର, ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଅତ୍ୟନ୍ତ ଅଭାବନୀୟ ଘଟଣା। କ'ଣ କହିବା, ଏ ବ୍ୟକ୍ତି ବିଶେଷ ସେ କିଏ ଏବଂ ତାଙ୍କର କିଛି ପରିଚୟ ମିଳିଲା ନା ନାହିଁ ଏବଂ କିଭଳି ଭାବେ ପଡ଼ିଯାଇଥିବ ବୋଲି ଭାବୁଛନ୍ତି? ଏବଂ ମୁକୁଳା ଡ୍ରେନ୍ ଇଏ କେତେ ଦିନ ଧରିକିରି ଏମିତି ଅଛି?
ଆଜ୍ଞା, ଏ ମୁକୁଳା ଡ୍ରେନ୍ ତ କାମ ହେଲା, ସବୁ ପଙ୍କ କଢ଼ା ହେଲା। ମ୍ୟୁନିସିପାଲିଟି ତ ଯାହାକୁ କାମ ଦେଇଥିଲେ, ମ୍ୟୁନିସିପାଲିଟି ଆସି ତଦାରଖ କରିବା କଥା, ସ୍ଲାବ୍ ପଇଲା କି ନ ପଇଲା। ବର୍ତ୍ତମାନ ଏଠି ସବୁ ବାସଗୃହ ଯେଉଁ କରୁଛନ୍ତି, ସବୁ ପିଲାମାନେ ଦୌଡ଼ା ଦୌଡ଼ି କରୁଛନ୍ତି, ଯଦି ପିଲାଟେ କିଏ ପଡ଼ିଥାନ୍ତା, ଆପଣ ଯଦି ସ୍ଲାବ୍ ନ ପଡ଼ିଲା ତାର କ'ଣ ରାସ୍ତା କରିବେ ନା? ଏମିତି ଖୋଲା ଡ୍ରେନ୍ ଛାଡ଼ିଦେବେ, 5 ଫୁଟ 6 ଫୁଟ ଖାଲ ଆଜ୍ଞା, ତା ଭିତରେ ପଡ଼ିଲେ ଲୋକର ଅବସ୍ଥା କ'ଣ ହେବ? ଏଥିପାଇଁ ଦାୟୀ କିଏ ରହିବ?
ନିଶ୍ଚିତ ଆପଣ ତ ବଡ଼ କଥା କହୁଛନ୍ତି। ଇଏ ଯୁବକ ଚାଲିଗଲା, ଏଠି ଛୋଟ ଛୋଟ ଛୁଆ, କୁନି ପିଲାମାନେ ଖେଳୁଛନ୍ତି, ଇଏ ବି ପଡ଼ିଯିବେ।
ମାର୍କେଟ ଏରିଆ ଆଜ୍ଞା, ଏଠି ସବୁ ଲୋକ ଯାତାୟାତ, ଜନବହୁଳ ଜାଗା ଇଏ। ରାତି 11ଟା ଯାଏଁ ଗହଳି ରୁହେ। ଏଠି କେଉଁ ପ୍ରକାର ସୁବିଧା ଅଛି? ଏଠି ଗୋଟେ କ୍ୟାମେରା ନାହିଁ ପୋଲିସର, ଏଠି କୌଣସି ପ୍ରକାର ହାଇମ୍ୟାକ୍ସର ଲାଇଟ୍ର ସୁବିଧା ନାହିଁ। ଆଉ ତ ଏଠି କ'ଣ ହେବ? ବଡ଼ଦାଣ୍ଡରେ ଏହିପରି ପରିସ୍ଥିତି ଆମେ ରହୁଛୁ ଆଜ୍ଞା, କ'ଣ କରାଯିବ ଆଉ?
ନିଶ୍ଚିତ ଆଉ ଜଣେ ଅଛନ୍ତି, କ'ଣ କହିବା? ଏଇ ଯୋଉ ସ୍ଲାବ୍ ପଡ଼ିଛି, ଏ ସ୍ଲାବ୍ ଉପରେ ଯିଏ ବି ଚାଲିକି ଯିବ ସିଏ ବୋଧେ ପଡ଼ିଯିବ। ଯାହା ହେଇଥାଇପାରେ ଯେ ସ୍ଲାବ୍ ଉପରେ ଚାଲିକି ଯାଉଥିବ, ଜାଣିପାରିନି, ଲାଇଟ୍ ନଥିବ, ତେଣୁ ମୁକୁଳା ଡ୍ରେନ୍ରେ ପଡ଼ିଯାଇଛି।
ଦେଖନ୍ତୁ, ଓଟିଭିକି ଧନ୍ୟବାଦ। ଏଇ ଯେଉଁ ସ୍ଲାବ୍ ଗୁଡ଼ିକ ପଡ଼ିଛି, ଏ ଦୀର୍ଘ ବର୍ଷର ପୁରୁଣା। ପ୍ରଶାସନ ଏତେ ଖଞ୍ଜଣା ନେଉଛି, ଏତେ ଟ୍ୟାକ୍ସ ନେଉଛି, ତାର କ'ଣ ଦାୟିତ୍ୱ ନୁହଁ ନୂଆ ସ୍ଲାବ୍ ପକାଇବା ପାଇଁ? ଇଏ PHD ଅଣ୍ଡରରେ ହଉ କିମ୍ବା ମ୍ୟୁନିସିପାଲିଟି ଅଣ୍ଡରରେ ହଉ କିମ୍ବା ସିଧା ପ୍ରଶାସନ ହ୍ୟାଣ୍ଡଲ କରୁ, କିନ୍ତୁ ଇଏ ଦୀର୍ଘ ବର୍ଷ ତଳର ପୁରୁଣା ସ୍ଲାବ୍, ଯାହା ଉପରେ କି ଦୁଇ ଜଣ ବ୍ୟକ୍ତି ଛିଡ଼ା ହେଲେ ନିଶ୍ଚିତ ଗଳିଯିବ। ତାହେଲେ ଏଠି ଜିଅନ୍ତା ମଣିଷ ବି।
ଆପଣ ତ ବଡ଼ କଥା କହୁଛନ୍ତି। ଇଏ ବର୍ଷ ବର୍ଷ ତଳର ସ୍ଲାବ୍, ମାନେ ଭଙ୍ଗା, ଅନେକ ଜାଗାରେ ମଧ୍ୟ ଭଙ୍ଗା।
ସାର୍, ଇଏ ଦଦରା ଭଙ୍ଗା ସ୍ଲାବ୍, ଯାହାର କି କିଛି କୌଣସି ଭ୍ୟାଲୁ ନାହିଁ, ସେଗୁଡ଼ା ଉଠୁନାହିଁ କିମ୍ବା ନୂଆ ଚେଞ୍ଜ ହେଉନାହିଁ। ଆଗକୁ ଜୁଲାଇ 1ରେ ମହାପ୍ରଭୁଙ୍କ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେତେବେଳେ ଲକ୍ଷ ଲକ୍ଷ ଲୋକ ହେବେ। ଏ ଡ୍ରେନ୍ ଉପରେ କି ଭରସା? ଲୋକ କାହିଁ ନ ଦେଖିବେ ଡ୍ରେନ୍ ଉପରେ ଠିଆ ହେଇକି ମହାପ୍ରଭୁଙ୍କୁ? ତା ଭିତରେ ତ ଶହ ଶହ ଲୋକ ପଡ଼ି ମରିବେ। ଏ ତ ସାଧାରଣ ଅସବାଦରୁ ଏ ଅସୁବିଧାରେ ଜଣେ ବ୍ୟକ୍ତି ମରିଗଲେ, ସେ ବି ଜଣେ ଜୀବନ। ଇଏ ବଡ଼ ଅଫିସର ହୁଅନ୍ତୁ, ନେତା ମନ୍ତ୍ରୀ।
ଆପଣ ବଡ଼ କଥା କହୁଛନ୍ତି। ଜୁଲାଇ 1 ରଥଯାତ୍ରା, ବଡ଼ଦାଣ୍ଡରେ ବହୁତ ଲୋକ ଏଇ ଡ୍ରେନ୍ ଉପରେ ଠିଆ ହେଇକି ରଥ ଦେଖିବେ ଏବଂ ଡ୍ରେନ୍ରେ ଯଦି ପଡ଼ିଯିବେ,
ଯଦି ଡ୍ରେନ୍ରେ ଗଳି ଯାଆନ୍ତି କ'ଣ ହେବ ଅବସ୍ଥା? ଏଥିପାଇଁ ଦାୟୀ କିଏ ରହିବ? ତେଣୁ ଓଟିଭିକି ଧନ୍ୟବାଦ, ଏଇଟା ଆପଣ ପ୍ରଶାସନକୁ ଜଣାନ୍ତୁ। ଏ ସବୁ ସ୍ଲାବ୍ ଚେଞ୍ଜ।
ଠିକ ଅଛି ମଧୁସୂଦନ, ତମାମ ସୂଚନା ଓ ଆଲୋଚନା ପାଇଁ ବହୁତ ଧନ୍ୟବାଦ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ପୁରୀରୁ ଆମ ସହିତ ଯୋଡ଼ି ହୋଇ ରହିଥିଲେ। ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ସେଠି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯାହା ସନ୍ଦେହ ପ୍ରାଥମିକ ଭାବରେ କରାଯାଉଛି ବା ପୋଲିସ ତଦନ୍ତ ପରିସରଭୁକ୍ତ କରିଛି, ମୃତ୍ୟୁ ତାଙ୍କର ଡ୍ରେନ୍ରେ ପଡ଼ି ହେଇଛି ନା ତାଙ୍କୁ କିଏ ମାରି ଫିଙ୍ଗି ଦେଇଛି, ତାହାକୁ ନେଇ ତଦନ୍ତ ଏବେ ଆଗକୁ ବଢ଼ୁଛି। ବହୁତ ଧନ୍ୟବାଦ ମଧୁସୂଦନ ତମାମ ଅପଡେଟ୍ ପାଇଁ।